ଏକାଥରକେ।
ଆଉ କିଛି ଆଣିଥିଲୁ? ସୋରିଷ ତେଲ ଆଣିଲୁ? ସୋରିଷ।
ସାଉଠୁ ପଳେଇ ଆଇଛୁ, ଏଇ ବାଟରେ ପଳେଇମୁ ବେଳତାକୁ। ଆମେ ଗୋପାଳପୁର ଜନା ଧୋଇନୁ ଆସିକି ଯେତେବେଳେ ମୋ ଭାଇଟା ଫୋନ କଲା ନା, ସେ କହିଲା, ନାନୀ, ଏଇ ବାଟେ ହେଇକି ଯା। ହଉ ହଉ, ତମର କିସ କରୁଛ ସବୁ?
ଏଇ ଆମର ନାନୀ ମାଂସ ରାନ୍ଧୁଛନ୍ତି, ତମେ ପଳେଇଲେ।
ସେ ବୋଧେ ରାତି ସାରା କାଲି ଆଉ ବିନ୍ଧୁଛି ଆଉ। ଖାଇଲ?
ମସଲା କରିକି ମଟନ ଖାଇବି। ମସଲା।
ୟାକୁ ଢାଳ, ଟେକିକି ଢାଳ, ଟେକି ଢାଳି ପାରିବୁ ନା? ଗୋଟେ ହଁ, ଏବେ
ଏଇ ବୋଉଟା କରିଥିଲ ସବୁ। ଦେଇଛନ୍ତି ବାଡ଼ି କରିବା। ଭାତ ହେଇଗଲାଣି ନା?
ଆଁ, ହଁ।
କାମ କରୁଛି ନା, ବର୍ଷାରେ ତାପରେ ଆଣିଛୁ ନା, ସେଥିପାଇଁ ପାର ହେଇନା। ଖାସି ମାଂସ ହେଇଗଲା ଦେଖାଯିବ। ଖାସି ମାଂସ କଣ ଦେଖାଉନା ନାଲିଆ।
ଜାଳ ନାହିଁ ଚୁଲି। ତୁ ତୋର ଏବେ ରଖିଦେ, ଅଧିକା ହବ।
ୟେଲୋ।
ହଁ ହଁ, ଟିକେ। ସୁକୁଡ଼ି ସୁକୁଡ଼ି, ହଁ, ଡାଲି ଡାଲି ସିଏ ଖଣ୍ଡେ ଧରିଛି।
ପାଗଳ, ଏଇଠି ମାମା ନା, ପାଗଳ, ମାମା ନା। ତୁ ମା।
ଉଠୁ ଉଠୁ। କାକୁଡ଼ି। କାକୁଡ଼ି।